15 ଅଗଷ୍ଟର କିଛି ଅଭାବନୀୟ ଦୃଶ୍ୟକୁ ଦେଖିବା। ବିଜେଡି କାର୍ଯ୍ୟାଳୟରୁ ଆରମ୍ଭ କରିବା। ଆପଣ କହିବେ ରାଜ୍ୟ ମୁଖିଆଙ୍କର ତ ଦେହ ଖରାପ ଥିଲା, ଆଉ କାହିଁ ସେଠିକି ଯାଉଛ, କି ଫ୍ୟୁଜ୍ ମିଳିବ? ସେମିତି କୁହନ୍ତୁନି ଆଜ୍ଞା। ସାର୍ ଆମର ଲେମ୍ବୁ ପାଣି ପିଇକି ସୁସ୍ଥ ହେଇଗଲେଣି। ହଁ, ସାର୍ ଆଇଲେ, ସାଙ୍ଗରେ ବାବା ପ୍ରସନ୍ନ ବି ଅଛନ୍ତି। ଏବେ ପତାକା ଉତ୍ତୋଳନ ହେବ। ଦେଖ ମ, ସାର୍ ପତାକା ରସି ଧରୁ ଧରୁ ସିଆଡ଼ୁ ଆମ ବୁନୁ ଭାଇ ଧାଇଁ ଆଇଲେଣି। ଇଏ କ'ଣ କରିବେ? ଓହୋ, ରସିକୁ ସାଇଜ୍ କରିବେ। ନା ନା ଭାଇ, ବୁଝୁନ, ୟାକୁ କହନ୍ତି ସୁପ୍ରିମୋଙ୍କ ନଜରରେ ରହିବାର ଟେକ୍ନିକ୍। କାଳେ ମୁଖିଆ ଜାଣିପାରିବେନି ମେୟର ଆଇଥିଲେ କି ନାହିଁ। ହେଲେ ଭାଇ, ଇଏ ମେୟର ବି ଆମର ରସିଟାକୁ କେମିତିଆ ସାଇଜ୍ କରୁଛନ୍ତି କେଜାଣି ଆଜ୍ଞା, ଭଲ କି ବାନ୍ଧି ପାରୁନାହାନ୍ତି, ହୁଗୁଳି ଯାଉଛି। ୟା ଭିତରେ ଜାତୀୟ ସଙ୍ଗୀତ ବି ଗାନ ହେଇକିରି ସରିବାକୁ ବସିଲାଣି, ହେଲେ ରସି ବନ୍ଧା ସରୁନାହିଁ। ନବୀନ ବାବୁ ୟାକୁ ଦେଖି ମୁହଁଟାକୁ କେମିତି କଲେଣି ଦେଖୁନାହାନ୍ତି। ଅବଶ୍ୟ ବୁଲୁ ଭାଇ ବି ଆମର ନିଜକୁ ରାଜ୍ୟ ମୁଖିଆଙ୍କ ଡୋରିରେ ଏମିତି ଅନେକ ଦିନ ଧରିକି ବାନ୍ଧିକି ରଖିଥିଲେ। ବିବାଦୀୟ ଭିଡ଼ିଓ କେଳେଙ୍କାରୀ ପରେ ସେ ଡୋରିଟା ଟିକେ ହୁଗୁଳି ଯାଇଛି ଜଷ୍ଟ ଏମିତି। ନାଇଁ ନାଇଁ ଆଜ୍ଞା, ଆମେ ଯାହା ଅନୁମାନ କରୁଛୁ ସେଇ ଲାଗି ବୁନୁ ଭାଇ ପୁରା ଜାଗତିଆର ହେଇକି ରସିଟାକୁ ବାନ୍ଧୁଛନ୍ତି ବୋଧେ। ନାଇଁ ନାଇଁ ନାଇଁ, ରସିଟା ଭଲ କି ସଜାଡ଼ନ୍ତୁ। ଇଏ କ'ଣ କଥା? ହଁ।